ମୟୂରଭଞ୍ଜ ଜିଲ୍ଲା ବାଘଡ଼ା ରୋଡରେ ସର୍ବପୁରାତନ ମନ୍ଦିର ରହିଛି, ଯେଉଁଠି ପୂଜା ପାଉଛନ୍ତି ଗ୍ରହରାଜ ଶନିଦେବ। 1982 ମସିହାଠାରୁ ଏହି ପୀଠରେ ଶନିଦେବ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିବର୍ଷ ଏକ ମାସ ବ୍ୟାପୀ ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଏ। ଗତକାଲି ଚଳିତ ବର୍ଷର 45ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ କରାଯାଇଛି। ଶନିଦେବଙ୍କ ବାର୍ଷିକ ଉତ୍ସବ ଅବସରରେ ସକାଳୁ ମନ୍ଦିର ଦ୍ୱାର ଫିଟା ହୋଇ ଶନିଦେବଙ୍କ ପବିତ୍ର ସ୍ନାନ କରାଯାଇଥିଲା। ଏହାପରେ ନୂତନ ବସ୍ତ୍ର ପରିଧାନ କରାଯାଇ ବାବାଙ୍କ ପାଖରେ ବାଲ୍ୟ ପ୍ରସାଦ ଅର୍ପଣ କରାଯାଇଥିଲା। ଭକ୍ତମାନେ ଶନିଦେବଙ୍କୁ ଦର୍ଶନ କରି ଆଶିଷ ଲଭିଥିଲେ। ସମସ୍ତ ରୀତିନୀତି ପରେ ଘଣ୍ଟ ବାଦ୍ୟର ତାଳେ ତାଳେ ବାବାଙ୍କର ପବିତ୍ର ଘଟ ପୋଲିସ ପୋଖରୀ ପାଖରୁ ଶନିଦେବ ପୀଠକୁ ଆସିଥିଲା, ଯାହାକି ଭକ୍ତଙ୍କ ମନରେ ଭକ୍ତିର ଭାବ ଦ୍ୱିଗୁଣିତ କରିଥିଲା। ପୀଠରେ ବାବାଙ୍କ ହୋମ ହେଲା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଗଲା। ଏହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶନିଦେବ ପୀଠର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଭକ୍ତମାନେ ସହଯୋଗ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।